ଉପନିର୍ବାଚନ ମୁହାଁ ଧାମନଗର ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନ ପୂର୍ବରୁ ପୁଣି ଉପନିର୍ବାଚନ ଦେଖିବ ଓଡ଼ିଶା। ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଆଉ ଏଥିପାଇଁ ଏବେଠୁ ରାଜ୍ୟ ରାଜନୀତିରେ ତତ୍ପରତା ପ୍ରକାଶ ପାଇଲାଣି। କାରଣ ବିଧାନସଭା ସଚିବଙ୍କ ପକ୍ଷରୁ ଉପନିର୍ବାଚନ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପରେ ରାଜ୍ୟ ରାଜନୀତିରେ ସରଗରମ ଦେଖିବାକୁ ମିଳିଛି। ବିଧାୟକଙ୍କ ପରଲୋକକୁ ନେଇ କେନ୍ଦ୍ର ନିର୍ବାଚନ ଆୟୋଗକୁ ମଧ୍ୟ ଅବଗତ କରାଯାଇଛି। ବିଜେପି ଦଳର ଟାଣୁଆ ନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ଧାମନଗର ବିଧାନସଭା ଆସନ ଖାଲି ହୋଇଛି। ବିଷ୍ଣୁ 2019 ସାଧାରଣ ନିର୍ବାଚନରେ ବିଜେପିର ଦଳୀୟ ପ୍ରାର୍ଥୀ ହୋଇ ଧାମନଗର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ଭଦ୍ରକ ଜିଲ୍ଲାରେ ପାଞ୍ଚଟି ବିଧାନସଭା କ୍ଷେତ୍ରରୁ ଚାରୋଟି ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ କେବଳ ଧାମନଗର ଆସନରୁ ବିଷ୍ଣୁ ବିଜୟୀ ହୋଇ ବିଜେପିର ସମ୍ମାନ ରକ୍ଷା କରିଥିଲେ। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇ ବିଷ୍ଣୁ 4625 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଷ୍ଣୁଙ୍କର ଏହି ବିଜୟ ପରେ ତାଙ୍କୁ ବିଧାନସଭାରେ ବିରୋଧୀ ଦଳର ଉପନେତା ପଦ ମିଳିଥିଲା। ସେବେଠାରୁ ରାଜ୍ୟ ରାଜନୀତିରେ ବିଷ୍ଣୁଙ୍କର ଏକ ସ୍ୱତନ୍ତ୍ର ପତିଆରା ସୃଷ୍ଟି ହୋଇଥିଲା। କେବଳ ସେତିକି ନୁହେଁ, ବିଷ୍ଣୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁଡବୁକ୍ରେ ରହିଥିଲେ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ସରକାରକୁ ଘାଇଲା କରୁଥିଲେ। ସେଥିପାଇଁ କେନ୍ଦ୍ରୀୟ ବିଜେପି ନେତାଙ୍କ ଫୋକସ୍ରେ ମଧ୍ୟ ବିଷ୍ଣୁ ରହିଥିଲେ। ନିକଟରେ ବିଷ୍ଣୁଙ୍କର ଅକାଳ ବିୟୋଗ ହୋଇଛି। ଏକାଦଶାହ କ୍ରିୟା ଶେଷ ନ ହେଉଣୁ କିମ୍ବା ବିଜ୍ଞପ୍ତି ପ୍ରକାଶ ନ ହେଉଣୁ ଧାମନଗର ଉପନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଶେଷ କରି ଶାସକ ବିଜେଡି ପକ୍ଷରୁ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ମାନସ ମନ୍ଥନ ଆରମ୍ଭ ହୋଇଛି। 2019 ସାଧାରଣ ନିର୍ବାଚନ ବେଳେ ବିଷ୍ଣୁଙ୍କୁ ଜିତାଇବାରେ ବିଜେଡିର ଗୋଟିଏ ଗୋଷ୍ଠୀଙ୍କର ସହଯୋଗ ରହିଥିଲା। ବିଷ୍ଣୁ ମଧ୍ୟ ଏ କଥାକୁ ଅନେକ ଥର ଗଣମାଧ୍ୟମରେ ଦୋହରାଇଥିଲେ। ଧାମନଗରରେ ବିଜେପିର ଗୋଷ୍ଠୀ କନ୍ଦଳ ସେତେଟା ନଥିବା ବେଳେ ବିଷ୍ଣୁଙ୍କ ବିୟୋଗ ପରେ ଦଳୀୟ ନେତା ଓ କର୍ମୀମାନେ ତାଙ୍କ ପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତି ଅନୁକମ୍ପା ଦେଖାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁରଜ 2019 ସାଧାରଣ ନିର୍ବାଚନ ବେଳେ ତାଙ୍କ ବାପା ବିଷ୍ଣୁ ସେଠୀଙ୍କ ପାଇଁ ସଂଗଠନ ଦାୟିତ୍ୱ ଓ ନିର୍ବାଚନ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସୁରଜ ମଧ୍ୟ ବିଜେପି ଯୁବମୋର୍ଚ୍ଚାର ସୋସିଆଲ ମିଡିଆ ସଂଯୋଜକ ରହିଛନ୍ତି। ଅନ୍ୟପକ୍ଷରେ ବିଜେଡି ବିଷ୍ଣୁଙ୍କ ପୁତ୍ର ସୁରଜଙ୍କୁ ଦଳକୁ ଆଣି ପ୍ରାର୍ଥୀ କରି ଉପନିର୍ବାଚନ ବୈତରଣୀ ପାର ହେବାର ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ସେହିପରି ଉପନିର୍ବାଚନମାନଙ୍କରେ ଶାସକ ଦଳ ଜିତିବା ପାଇଁ କରୁଥିବା ଅତ୍ୟନ୍ତ ସଫଳ ରଣକୌଶଳ କରିଆସୁଥିବାରୁ ବିଜେପି କିପରି ମୁକାବିଲା କରିବ, ତାକୁ ନେଇ ଉତ୍ସୁକତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।